ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 5 ଦିନିଆ ପ୍ରବୋଧନ ପ୍ରଶିକ୍ଷଣ ଶିବିର ଉଦଯାପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର 2 ତାରିଖଠାରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ବିଇଓ ଜଗବନ୍ଧୁ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା, ବିଆରସିସି ସୁଶାନ୍ତ କୁମାର ଜେନା, ଡାଏଟ୍ ରେମୁଣାର ବରିଷ୍ଠ ପ୍ରଶିକ୍ଷକ ଅରୁଣ କୁମାର ପ୍ରଧାନ, ମାଷ୍ଟର ଟ୍ରେନର ଶିକ୍ଷକ ସୁଶାନ୍ତ କୁମାର ଦାସ, ଶଶାଙ୍କ ଶେଖର ଜେନା ଉପସ୍ଥିତ ରହି ଜାତୀୟ ଶିକ୍ଷାନୀତି 2020 ଆଧାରିତ ନୂତନ ପୁସ୍ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 55 ଗୋଟି ବହି ଉପରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଉଦ୍ଯାପନୀ ଉତ୍ସବରେ ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ଶିକ୍ଷକମାନଙ୍କ ପ୍ରଶିକ୍ଷଣ ବିଷୟରେ ମତାମତ ଗ୍ରହଣ କରାଯାଇ ତାହାକୁ ବିଦ୍ୟାଳୟ ସ୍ତରରେ ପ୍ରୟୋଗ କରାଯିବା ଉପରେ ସମସ୍ତ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ପ୍ରଶିକ୍ଷଣ ଶିବିରରେ ପ୍ରାୟ 50ଟି ବିଦ୍ୟାଳୟରୁ 100 ଶିକ୍ଷକ ଅଂଶଗ୍ରହଣ କରିଥିଲେ।
ସେଠି ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ହରେକୃଷ୍ଣ ଜେନା, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଶାଳିକୋଠା।
ସାର୍, ଏଇ ଯୋଉ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଇଛି, କଣ କେମିତି ସମ୍ପର୍କରେ?
ଏହି ପ୍ରଶିକ୍ଷଣ ଶିବିରଟି 2 ତାରିଖରୁ ଆରମ୍ଭ ହେଇଛି। 5 ଦିନିଆ ଶିବିର ଆଜି ଏବେ ପରିସମାପ୍ତି ଘଟୁଛି। ଏହି ପ୍ରଶିକ୍ଷଣ ଶିବିରରେ ଆମର ଜଳେଶ୍ୱର ବ୍ଲକର ବିଭିନ୍ନ କ୍ଲଷ୍ଟରରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଆସି କିଛି ମାତ୍ରାରେ ଆସିଛନ୍ତି ଏବଂ ଶିକ୍ଷାଦାନ ଦିଆହେଉଛି। ଯେଉଁ ପ୍ରଥମ ଶ୍ରେଣୀ ପାଖରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ 50ଟି ବହି କରାଯାଇଛି, ସେଇ 50ଟି ବହି ବିଷୟରେ ସେମାନଙ୍କୁ ଶିକ୍ଷାଦାନ ଦିଆଯାଉଛି। କିଭଳି ଭାବରେ ଶ୍ରେଣୀଗୃହରେ ଭଲ ଭାବରେ ଶିକ୍ଷାଦାନ ଦେଇପାରିବେ ଏବଂ ଉଚିତ ପିଲାମାନେ କେମିତି ସେଇ ଶିକ୍ଷାକୁ ଗ୍ରହଣ କରିପାରିବେ, ସେ ବିଷୟରେ ତାଙ୍କୁ ସଚେତନ କରାଯାଉଛି। ଏଇ ଶିବିରକୁ ପ୍ରଥମ ଦିନ ଆମର ପ୍ରିୟ ବିଇଓ ଜଗବନ୍ଧୁ ଜେନା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଆମର ବିଆରସିସି ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା ଏବଂ ଏବିଓ ଜ୍ୟୋତ୍ସ୍ନାରାଣୀ ଜେନା ଉପସ୍ଥିତ ରହିଥିଲେ। ଉପସ୍ଥିତ ରହି ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲେ ଏବଂ ସମସ୍ତଙ୍କୁ ଅନୁରୋଧ ରଖିଥିଲେ ଯେ ସମସ୍ତେ ଯେଭଳି ଭାବରେ ଏଠୁ ଉଦ୍ବୋଧିତ ହୋଇଯାଇ ଏ ପ୍ରବୋଧନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିପାରନ୍ତି।
ପରିଚୟ ଦେବେ।
ମୁଁ ଜାତୀୟ ଶିକ୍ଷାନୀତି 2020 ଆଧାରିତ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଉପରେ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ 55ଟି ନୂତନ ପୁସ୍ତକ ଆସିଯାଇଛି ଏବଂ ତାହା ଉପରେ ଜଳେଶ୍ୱର ବ୍ଲକର ସମସ୍ତ ଶିକ୍ଷକମାନଙ୍କୁ ତାଲିମ ଦେବାର ଦାୟିତ୍ୱ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି। ତେଣୁ as a master resource person ଭାବରେ ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଇ ଯେଉଁ 100 ଜଣ ଶିକ୍ଷକଙ୍କୁ ନେଇ ଏକ ତାଲିମ ଶିବିର, ଏହି ଶିବିରରେ 5 ଦିନ ଧରି କାର୍ଯ୍ୟକ୍ରମ ମୁଖ୍ୟତଃ ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି ପରମ୍ପରା ଆଧାରିତ ଏଇ ନୂତନ ଯେଉଁ ଶିକ୍ଷାନୀତି ଉପରେ ପର୍ଯ୍ୟୟ ଏଇ ପ୍ରଶିକ୍ଷଣ ଶିବିର ସମସ୍ତଙ୍କୁ ଉଦ୍ବୋଧ କରିଛି। ବାସ୍ତବିକ ସମଗ୍ର ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ନୂତନ ପୁସ୍ତକ ଏ ମାହୋଲରେ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ମହଲରେ ଯେଉଁ ଉତ୍ସାହ ଏବଂ ନୂତନ ପୁସ୍ତକ କିଭଳି ଭାବରେ କ୍ଲାସ ରୁମରେ ଟ୍ରାଞ୍ଜାକ୍ସନ କରାଯିବ, ତାହା ଉପରେ ଏ 5 ଦିନିଆ ଶିବିରରେ ଯେଉଁ କାର୍ଯ୍ୟକ୍ରମ, ତାକୁ ସଫଳ ରୂପାୟନ କରିବା ନିମନ୍ତେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ତଥା ଓଡ଼ିଶା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତଥା ମୋହନ ଚରଣ ମାଝୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା, ସମୃଦ୍ଧ ଭାରତ ଗଠନରେ ଏଇ ଜାତୀୟ ଶିକ୍ଷାନୀତି 2020 ଆଧାରିତ ନୂତନ ପୁସ୍ତକ ଉପରେ ଆଲୋକପାତ କରାଯାଇଥିଲା। ଏଇଥିରେ ସମସ୍ତ ଶିକ୍ଷକ ତାଙ୍କର କମିଟେଡ, ଡେଡିକେଟେଡ, ସମର୍ପଣ ଭାବ ନେଇ ଆମେ ପ୍ରତ୍ୟେକ ଛାତ୍ରମାନଙ୍କୁ ଜଣେ ନିପୁଣ ବ୍ୟକ୍ତି, ଜଣେ ଦକ୍ଷ ଛାତ୍ର ଏବଂ ଜଣେ ଭଲ ମଣିଷ ତିଆରି କରିବାର ମୂଳ ଲକ୍ଷ୍ୟ ଅଟେ।
ପରିଚୟ ଦେବେ।
କବିତା ଜେନା, Assistant Teacher, NPS Nodal UP School, Seksarai.
ଏ ଯୋଉ ପ୍ରଶିକ୍ଷଣ ଶିବିର ସମ୍ପର୍କରେ କହିବେ।
ଆଜ୍ଞା ସାର୍, ଆମର ଯେଉଁ 5 ଦିନ ଧରି ଏଇ ପ୍ରବୋଧନ ତାଲିମ ଶିବିର ଚାଲିଛି, ଏହା ଓସିଏଫ 2025 ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଛି। ଏଥିରେ ସାର୍, ଆମେ ଟ୍ରେନିଂ ନେଇ ଏତେ ଉତ୍କଣ୍ଠିତ ଅଛୁ ଯେ ଆମର ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ଏହା ନିଶ୍ଚିତ ଭାବରେ ସହାୟକ ହୋଇପାରିବ ଏବଂ ଆମର ପାଠ୍ୟକ୍ରମରେ ସଂସ୍କୃତି, ପରମ୍ପରା, ପିଲାର ସାମାଜିକ ବିକାଶ, ବୌଦ୍ଧିକ ବିକାଶ ସବୁକିଛି ହେଇପାରିବ ଏବଂ ପିଲାମାନେ ଆନନ୍ଦ ସହକାରେ କିଭଳି ବିଦ୍ୟାଳୟରେ ଏହି ଶିକ୍ଷାଦାନ ନେଇ ତାଙ୍କର ଭବିଷ୍ୟତ ଗଢ଼ିପାରିବେ, ଏଥିରେ ନିଶ୍ଚିତ ଭାବରେ ନିହିତ ଅଛି। ଏବଂ ଯେଉଁ 55ଟି ପୁସ୍ତକ ହେଇଛି, ଏହା ଆମର ପିଲାମାନଙ୍କର ଅଭିଜ୍ଞତା ଆଧାରିତରେ ହୋଇଛି ଏବଂ ଏଥିରେ ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ସାମଗ୍ରିକ ବିକାଶ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏହି ତାଲିମ ଶିବିର ଆମର ସବୁ ଶିକ୍ଷକମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ଏବଂ ଆମେ ସମସ୍ତେ ଏହାକୁ ଆମ ବିଦ୍ୟାଳୟରେ ଲଗେଇ ଆମର ପିଲାମାନଙ୍କୁ ଏକ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବାରେ ସହାୟକ ହେଇପାରିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।